ତ ଏମିତି ଚାପି ଚାପିକି ଆକୁ ବଢ଼ିଆ ସେ ପୁରା ଛାଣି ନେବା, ଯେମିତିକି ଆମର ଏଇ ରସଟା ହିଁ କେବଳ ଦରକାର। ତ ଆରାମସେ ଏଇଟା ଏମିତି କରିବା ଦ୍ୱାରା ରସ ମଧ୍ୟ କେତେ ବଢ଼ିଆ ସେ ଦେଖନ୍ତୁ ଆମର ବାହାରି ଯାଉଛି। ଜେଲ୍ଟିକୁ ପ୍ରିପେୟାର କରିବା। ତ ଏଠି ମୁଁ ଗୋଟେ ଚାମଚ ଏଠି ନେଇନେଲି ରସକୁ। ତ ଏଇଟାକୁ ଟିକେ ରଖି ନିଅନ୍ତୁ, ତ ଆରାମସେ ବ୍ୟବହାର କରିପାରିବେ। ଏଇଟା ଆପଣଙ୍କୁ ଗୋରା କରିବ, ସୁନ୍ଦର କରିବ, ସ୍କିନ୍ ସବୁ ପ୍ରୋବ୍ଲେମକୁ ମଧ୍ୟ ଦୂର କରିବ।
ମିକ୍ସ କରିନେବେ, କରିକି ମୁହଁକୁ ସଫା କରିନେବେ, ଠିକ୍ ଅଛି। ତାପରେ ତାକୁ ନେଇକି ବାସ୍ ସର୍କୁଲାର ମୋସନରେ ଏମିତି ଏମିତି ହାଲକା ହାତରେ ମାସାଜ କରିବାର ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ବହୁତ ସୁନ୍ଦର ଭିଡ଼ିଓରେ ଆମ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଯେଉଁ ରେମିଡ଼ି ନେଇକି ଆସିଛି, ସେ ରେମିଡ଼ି ଆପଣଙ୍କର ମୁହଁରେ ଯେକୌଣସି ବି ସମସ୍ୟା ଥାଉ, ମାନେ କି ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ ଯଦି ଆପଣଙ୍କ ମୁହଁରେ କିଛି ବି ଅଛି, ତାହେଲେ ଆଜିର ଏ ରେମିଡ଼ି ଆପଣମାନଙ୍କୁ ବହୁତ ହିଁ ହେଲ୍ପ। ଆପଣଙ୍କର ଯଦି ପିଗମେଣ୍ଟେସନ୍ ଅଛି, ମାନେ କି ଯଦି ପିମ୍ପଲ୍ସ ବହୁତ ମାତ୍ରାରେ ମୁହଁରେ ଅଛି, ଆକ୍ନି ଯେଉଁଟାକୁ ଆମେ କୁହନ୍ତି, ତାକୁ ଯଦି ଆପଣମାନଙ୍କ ମୁହଁରେ ଅଛି, ଯଦି ଆପଣଙ୍କ ମୁହଁରେ ମାନେ କଳା କଳା ଦାଗ ଅଛି, ବ୍ରଣ ଚିହ୍ନର ଦାଗ ଅଛି, ରିଙ୍କିଲ୍ସର ପ୍ରୋବ୍ଲେମ୍ ଅଛି, ତା ସହିତ ଯଦି ଆପଣଙ୍କର ଡ୍ରାଏ ସ୍କିନ୍ ଅଛି, ସବୁ ଜିନିଷର ଗୋଟିଏ ହିଁ ସଲ୍ୟୁସନ୍ ଆଜିର ଏଇ ରେମିଡ଼ି। ଯଦି ଯାହା ବି ପ୍ରୋବ୍ଲେମ୍ ଥାଉ ଆପଣଙ୍କର, ସେଇ ସବୁକୁ ଦୂର କରିବା ପାଇଁ ଏଇଟା ବହୁତ ହିଁ କ୍ୟାପାବୁଲ୍ ଆଜିର ରେମିଡ଼ି। ତ ଯଦି ଆପଣମାନଙ୍କ ସାଙ୍ଗରେ ସବୁ ଏଇସବୁର ଅସୁବିଧା ଅଛି, ତାହେଲେ ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ବହୁତ ହିଁ ହେଲ୍ପ ହେବ। ତ ନିହାତି ଭିଡ଼ିଓକୁ ଦେଖନ୍ତୁ। ମୁଁ ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ବହୁତ ହିଁ କାମରେ ଆସିବ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଦେଖିନେବା ଆଜିର ଗୋଟେ ସୁନ୍ଦର ରେମିଡ଼ି। ତା ପୂର୍ବରୁ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ମୋ ଚ୍ୟାନେଲକୁ ଆସିଛନ୍ତି, ମୋତେ ଆଜି ପ୍ରଥମ ଥର ଆପଣମାନେ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ତା ସହିତ ପାଖରେ ଅଛି ଘଣ୍ଟିର ଚିହ୍ନ, ବେଲ୍ ଆଇକନ୍, ତାକୁ ମଧ୍ୟ ଆପଣମାନେ ଦବାଇ ନିଅନ୍ତୁ। ଅଲ୍ ନୋଟିଫିକେସନ୍ ଅନ୍ ହେବା ଦ୍ୱାରା ସବୁ ଭିଡ଼ିଓର ଅପଡେଟ୍ସ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଭିଡ଼ିଓକୁ ଢେର ସାରା ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ଆମକୁ ବହୁତ ହିଁ ମୋଟିଭେଟ୍ କରିଥାଏ ଏମିତି ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବା ପାଇଁ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିନେବା ଆଜିର ଏଇ ସୁନ୍ଦର ମ୍ୟାଜିକାଲ
ରେମିଡ଼ି। ପାଇଁ ଆମକୁ ଦେଖନ୍ତୁ, ପ୍ରଥମେ ଦରକାର ପଡ଼ିବ କିଛି ତୁଳସୀ ପତ୍ର। ଏଠି ମୁଁ କିଛି ତୁଳସୀ ପତ୍ରକୁ ଏମିତି ଧୋଇକି ସଫା କରିକି ଭଲସେ ରଖିନେଇଛି, କାରଣ ତୁଳସୀ ପତ୍ର ଆପଣଙ୍କ ମୁହଁରେ ଯେକୌଣସି ବି ସ୍କିନ୍ ରିଲେଟେଡ୍ ଯଦି ପ୍ରୋବ୍ଲେମ୍ ଥିବ, ତାକୁ ଦୂର କରିବା ପାଇଁ ବହୁତ ହିଁ ହେଲ୍ପଫୁଲ୍ ହେଇଥାଏ। ମୁହଁର ସବୁ ଦାଗ ଧବାକୁ ଦୂର କରିଥାଏ, କାରଣ ଏଟା ଆଣ୍ଟି ଅକ୍ସିଡେଣ୍ଟରେ ଭରପୁର ହେଇଥାଏ। ମୁହଁରେ ଆମର ଆଣ୍ଟି ଏଜିଂର କାମ କରେ, ମୁହଁକୁ ଟାଇଟ୍ କରେ, ତା ସହିତ ଆମ ବୟସର ଛାପକୁ ମୁହଁରୁ ମାନେ କମ୍ କରିଥାଏ, ମୁହଁକୁ ହେଲ୍ଦି ରଖେ ଆଉ ବ୍ରଣ ସମସ୍ୟାକୁ ତ ପୁରା ବିଲକୁଲ ହିଁ ମୂଳରୁ ହିଁ ଆମର ଦୂର କରିଥାଏ ତୁଳସୀ ପତ୍ର। ସମସ୍ତଙ୍କୁ ଏଇ ଜିନିଷଟି ଜଣା ନଥିବ, ଏଇଟା ପୁରା ମ୍ୟାଜିକ୍ ଭଳିଆ ଆମ ମୁହଁରେ କାମ କରେ। ରଙ୍ଗକୁ ମଧ୍ୟ ଏଇଟା ସଫା କରିବାରେ ବହୁତ ହିଁ ହେଲ୍ପ ହେଇଥାଏ। ତ ଦେଖନ୍ତୁ, ମୁଁ ତାର ଏଇ ମାନେ ଫୁଲ ସହିତ ହିଁ ଆମେ ତୁଳସୀ ପତ୍ରକୁ ନେଇ ନେଇଛେ। ଦୁଇଟି ଯାକ ବହୁତ ହିଁ ଉପକାରୀ ହେଇଥାଏ ଆମ ସ୍କିନ୍ ପାଇଁ। ତ ଏବେ ଆମେ କ'ଣ କରିବା? ଏହାର ପତ୍ର ଗୁଡ଼ିକୁ ଅଲଗା କରିକି ନେଇନେବା, ଯେମିତିକି ଆମର ଏଇ ପତ୍ର ଗୁଡ଼ିକୁ ହିଁ ଆମର ଆଜି ଦରକାର କେବଳ ଏଇ ରେମିଡ଼ି ପାଇଁ। ତାକୁ ବାସ୍ ଏମିତି ଅଲଗା କରି କରି ଦେବା। ଏ ଫୁଲ ସହିତ ହିଁ ଏହାକୁ ଆମେ ଅଲଗା କରିନେବା। ତ ଏଠି ଆମେ ଅଲଗା କରିକି ଏବେ ରଖିନେଲେ। ଏବେ ଫ୍ରେଣ୍ଡସ୍, ଆମେ ଏଥିରେ ଦେଇଦେବା ଦେଖନ୍ତୁ ଗୋଟେ ମୁଠାର ଲିମ୍ବପତ୍ର। ଲିମ୍ବପତ୍ର ଆମର କ'ଣ କରିଥାଏ ସମସ୍ତେ ଜାଣିଛନ୍ତି। ଏଇଟା ଆମ ସ୍କିନ୍ ପାଇଁ, ଆମ ହେୟାର ପାଇଁ କେତେ ହିଁ ମ୍ୟାଜିକ୍ ଭଳିଆ କାମ କରେ। ବ୍ରଣର ଯଦି ମାନେ କାହାକୁ କାଳ ବୋଲି କୁହାଯାଇଥାଏ, ସେଟା ହେଲା ଲିମ୍ବପତ୍ର। ମାନେ ବ୍ରଣକୁ ଏଇଟା ମୂଳରୁ ଆସିବାକୁ ହିଁ ମୁହଁରେ ଦେବ ନାହିଁ। ତା ସହିତ ଏ ମୁହଁରୁ ଯେତେ ବି ଆମର ଯଦି କିଛି ଇନଫେକ୍ସନ୍ସ ଥିବ, ତାକୁ ମଧ୍ୟ ଏଇଟା ଦୂର କରିବ। ମୁହଁରେ ଆମର ସବୁ ସ୍କିନ୍କୁ ରିପେୟାର କରିବାରେ ଲିମ୍ବପତ୍ର, ଯଦି ମୁହଁରେ କିଛି ପ୍ରୋବ୍ଲେମ୍ ଅଛି, ତାକୁ ରିପେୟାର କରିବାରେ ଲିମ୍ବପତ୍ର ବହୁତ ହିଁ କାମ ଦେଇଥାଏ ସ୍କିନ୍କୁ ରିପେୟାର କରିବା ପାଇଁ। ତା ସହିତ ବ୍ରଣ ସମସ୍ୟାକୁ ତ ପୁରା ମୂଳରୁ ହିଁ କ୍ଲିୟର କରେ, ଦାଗ ଧବାକୁ ବି ବହୁତ ଜଲ୍ଦି ଦୂର କରେ, ବ୍ରଣକୁ ମୁହଁରେ ଆସିବାକୁ ହିଁ ଦିଏନି, ମୁହଁକୁ ଆମର ହେଲ୍ଦି ରଖେ, ଇନଫେକ୍ସନ୍ସରୁ ଦୂରରେ ରଖିଥାଏ। ତ ଏଥିରେ ମୁଁ ଏବେ ଗୋଟେ ମୁଠା ଲିମ୍ବପତ୍ରକୁ ମଧ୍ୟ ଏଥିରେ ମିଶାଇ ନେବି। ୟାକୁ ମୁଁ ଧୋଇକି ଭଲସେ ସଫା କରିକି ରଖିନେଇଛି। ଯେକୌଣସି ପତ୍ର ନେବା ପୂର୍ବରୁ ତାକୁ ଭଲରେ ସଫା କରିକି ଦେଖନ୍ତୁ, ଏଥିରେ ମୁଁ ରଖିନେଇଛି ଗୋଟେ ମୁଠା ପୋଦିନା ପତ୍ର। ପୋଦିନା ପତ୍ରର କାମ ହେଇଥାଏ କି ଆମ ମୁହଁରେ କୁଲିଂର ଇଫେକ୍ଟ ଦେଇଥାଏ, ମୁହଁରେ ଆମର ଦାଗ ଧବାକୁ ଦୂର କରିଥାଏ। ଏଇଟା ବି ମଧ୍ୟ ଆଣ୍ଟି ଏଜିଂରେ ଆମକୁ ସାହାଯ୍ୟ କରିଥାଏ। ଆଣ୍ଟି ଏଜିଂର ପ୍ରପର୍ଟିଜ୍ ଢେର ମାତ୍ରାରେ ପୋଦିନା ପତ୍ରରେ ଭରିକି ରହିଥାଏ, ମାନେ ଆମର ଏଜ୍ର ସାଇନ୍କୁ ଏଇଟା କମ୍ କରିଥାଏ, ବ୍ରଣ ସମସ୍ୟାକୁ ମଧ୍ୟ ଦୂର କରିଥାଏ। ତା ସହିତ ଯଦି ଆପଣମାନଙ୍କର ମୁହଁରେ ମେଲେଜମାର ପ୍ରୋବ୍ଲେମ୍ ଥିବ, ତାକୁ ମଧ୍ୟ ଏଇଟା ଦୂର କରିଥାଏ। ମୁହଁରେ ଆମର ଗୋଟେ ଚମକକୁ ଆଣିଦିଏ, ତା ସହିତ ରଙ୍ଗକୁ ମଧ୍ୟ ସଫା କରିବା ପାଇଁ ପୋଦିନା ପତ୍ର ବହୁତ ହିଁ ହେଲ୍ପ ହେଇଥାଏ। ଏଥିରେ ଭିଟାମିନ୍ ସି ଢେର ମାତ୍ରାରେ ମଧ୍ୟ ଭରିକି ରହିଥାଏ। ତ ଏଥିରେ ଆମେ ଗୋଟେ ମୁଠା ପୋଦିନା ପତ୍ରକୁ ମଧ୍ୟ ମିଶାଇ ନେଲେ। ତ ଏବେ ଆମେ ଏଥିରେ ମିଶାଇ ନେବା ଗୋଟେ କମଳା। କମଳାର ଚୋପାକୁ ଏଥିରେ ଆମେ ମିଶାଇ ନେବା। କମଳା ଚୋପାରେ ଫ୍ରେଣ୍ଡସ୍ ଥାଏ ଭିଟାମିନ୍ ସିର ଢେର ସାରା ପ୍ରପର୍ଟିଜ୍ ରହିଥାଏ, ଯାହାକି ଆମ ରଙ୍ଗକୁ ସଫା କରିଥାଏ, ତା ସହିତ ମୁହଁର ଦାଗ ଧବାକୁ ଦୂର କରେ, ମୁହଁରେ ଗ୍ଲୋ ଆଣିଦିଏ, ଚମକ ଆଣିଦିଏ। ମୁହଁକୁ ଗୋରା କରିବା ପାଇଁ ଆଉ ସବୁ ଦାଗ ଧବାକୁ ଦୂର କରିବା ପାଇଁ ଏଇ ଭିଟାମିନ୍ ସିର ପ୍ରପର୍ଟିଜ୍ ଢେର ମାତ୍ରାରେ କମଳା ଚୋପାରେ ଭରିକି ରହିଥାଏ। ମୁହଁକୁ ସୁନ୍ଦର କରିଥାଏ ଆଉ ଗୋରା ମଧ୍ୟ କରି ରଙ୍ଗକୁ ସଫା କରେ। ତ ସେ କମଳାକୁ ନିହାତି ଆପଣମାନେ କମଳା ଚୋପା ହଉ, ଲେମ୍ବୁ ଚୋପା ହଉ, ଏଥିରେ ନିହାତି ଭାବରେ ମିଶାଇ ନିଅନ୍ତୁ, କାରଣ ଏଇ ସବୁ ଜିନିଷ ଯେତେବେଳେ ମିଶିଯିବ ନା, ତାର ମ୍ୟାଜିକ୍ ଭଳିଆ ସେଟା କାମ ଦେବ। ତ ଏବେ ଆମେ କ'ଣ କରିବା? ଏଥିରେ ଅଳ୍ପ କିଛି ପାଣିକୁ ଦେଇକି ଆକୁ ବାଟିକି ଆର ପେଷ୍ଟ ବନେଇକି ନେଇ ଆସିବା। ତ ଏବେ ମୁଁ ଏଠି ବ୍ଲେଣ୍ଡିଂ ଜାର୍ରେ ସବୁକୁ ଦେଇଦେବି। ତାପରେ ଆକୁ ମୁଁ ବାଟିକି ଏଠି ନେଇ ଆସିବି। ଏବେ ଦେଖନ୍ତୁ, ଏଇଟା ବାଟିକି ନେଇ ଆସିଲି। ତ ଏବେ ଆକୁ ଆମେ ବଢ଼ିଆ ସେ ଏମିତି ଆପଣମାନେ ଗୋଟେ ଷ୍ଟ୍ରେନର ଦେଇକି ଛାଣି ନିଅନ୍ତୁ, ନାଇଁ ତ ଆପଣମାନେ ଏହାକୁ ଗୋଟେ କପଡ଼ା ଦେଇକି ମଧ୍ୟ, କଟନର କପଡ଼ା ଦେଇକି ମଧ୍ୟ ଏହାକୁ ଛାଣି ପାରିବେ। ବାସ୍ ଆକୁ ଏମିତି ଦରଦରା ଖଣ୍ଡରେ ଟିକେ ଆମକୁ ପେଶିବାର ଅଛି, ପୁରା ଫାଇନ୍ ପେଷ୍ଟ କରିବେନି।
ଏମିତି ଚାପି ଚାପିକି ୟାକୁ ବଢ଼ିଆ ସେ ପୁରା ଛାଣି ନେବା, ଯେମିତିକି ଆମର ଏଇ ରସଟା ହିଁ କେବଳ ଦରକାର। ତ ଆରାମସେ ଏଇଟା ଏମିତି କରିବା ଦ୍ୱାରା ରସ ମଧ୍ୟ କେତେ ବଢ଼ିଆ ସେ ଦେଖନ୍ତୁ ଆମର ବାହାରି। ଦେଖନ୍ତୁ, ଏଠି ଗୋଟେ ପ୍ଲେନ୍ର ଜାଗାଟେ ରଖିନେବା। ମୋର ଏତିକି ଟୋଟାଲ ଆମର ରସ ବାହାରି ସାରିଛି। ଏଇଟା ପୁରା ପିଓର, ଏଥିରେ ବେଶୀ ପାଣି ଦେଇକି ବି ବାଟିବେନି, ଜଷ୍ଟ ଅଳ୍ପ ଗୋଟେ ଦୁଇ ଟୋପା ପାଣି ଦେଇକି ୟାକୁ ବଢ଼ିଆ ସେ ବାଟି ନେବା। ତ ଏବେ ଏଇ ପ୍ଲେନ୍ ଜାଗାଟା ନେଇକି ଏଥିରେ ଆମେ ଗୋଟେ ଚାମଚ, କାରଣ ଆମେ ଏଥିରେ ଆମର ଜେଲ୍ଟିକୁ ପ୍ରିପେୟାର କରିବା, ତ ଏଠି ମୁଁ ଗୋଟେ ଚାମଚ ଏଠି ନେଇନେଲି ରସକୁ। ତ ଏଇଟାକୁ ବାକି ତକ ଆମେ ୟାକୁ ଷ୍ଟୋର ବି କରିକି ରଖିପାରିବା। ତ ଏଇ ଗୋଟେ ଚାମଚ ରସରେ ଏବେ ଆମେ ଫ୍ରେଣ୍ଡସ୍ ମିଶାଇ ଦେବା ଏଥିରେ ଆଲୋଭେରା ଜେଲ୍। ମୁଁ ଏଠି ପତଞ୍ଜଳିର ଆଲୋଭେରା ଜେଲ୍କୁ ବ୍ୟବହାର କରୁଛି, କାରଣ ଆଲୋଭେରା ଜେଲ୍ ଯେତେବେଳେ ଏଥିରେ ମିଶିଯିବ, ତା ପ୍ରପର୍ଟିଜଟା ଆହୁରି ବଢ଼ିଯିବ। ମୁହଁର ଦାଗ ଧବାକୁ ତ ଦୂର କରିବ, ତା ସାଥିରେ ହେଲ୍ଦି ସାଇନ୍ ଆଉ ମୁହଁରେ ଗୋଟେ ସୁନ୍ଦର ଚମକ ମଧ୍ୟ ଆଣିବ। ତାପରେ ସବୁ ସ୍କିନ୍ ଟାଇପ୍କୁ ଆଲୋଭେରା ଜେଲ୍ ସୁଟ୍ କରିଥାଏ, ବ୍ରଣ ସମସ୍ୟାକୁ ମଧ୍ୟ ଏଇଟା ଦୂର କରିଥାଏ। ତ ସେଥିପାଇଁ ତାକୁ ବଢ଼ିଆ ସେ ନେଇକି ତାକୁ ଏମିତି ଆମେ ବଢ଼ିଆ ସେ ମିକ୍ସ ମିକ୍ସ କରିକି ପୁରା ମିଶାଇ ଦେବା ଆଲୋଭେରା ଜେଲ୍କୁ ଏଇ କ୍ରିମ୍ ସହିତ। ଏବେ ଫ୍ରେଣ୍ଡସ୍, ସେଇଥିରେ ଆମେ ଦେଇଦେବା କିଛି ଆଲମଣ୍ଡ ଅଏଲ୍। ମୁଁ ଏଠି କିଛି ଆଲମଣ୍ଡ ଅଏଲ୍କୁ ଦେଇ ନେଉଛି। ଆପଣମାନେ ଏହା ଜାଗାରେ ମଧ୍ୟ ଭିଟାମିନ୍ ଇର କ୍ୟାପସୁଲ୍ ଦେଇପାରିବେ, ନାହିଁ ତ ଆପଣମାନେ ଏହା ଜାଗାରେ ରାଶି ତେଲକୁ ମଧ୍ୟ ଦେଇପାରିବେ, ଯେଉଁଟାକି ମୁହଁରେ ଆମେ ଲଗାନ୍ତି। ପୁରା ଓରିଜିନାଲ ରାଶି ତେଲ ଯଦି ଆପଣମାନଙ୍କ ପାଖରେ ଅଛି, ତାକୁ ମଧ୍ୟ ଆପଣମାନେ ମିଶାଇ ନିଅନ୍ତୁ। ନାହିଁ ତ ଆପଣମାନେ ଏଥିରେ ନଡ଼ିଆ ତେଲକୁ ମଧ୍ୟ ଦେଇପାରିବେ। କିନ୍ତୁ ଶୀତ ଦିନ ଚାଲିଛି, ନଡ଼ିଆ ତେଲ ଦେଲେ ଟିକେ ଏଇଟା ବସିଯିବାର ଚାନ୍ସ ଥାଏ। ତ ସେଥିପାଇଁ ତାକୁ ଟିକେ ଆଭଏଡ଼ କରିକି ଆପଣ ଏଥିରେ ଅଲିଭ୍ ଅଏଲ୍ ହଉ, ନାହିଁ ତ ଆଲମଣ୍ଡ ଅଏଲ୍ ହଉ, ନାହିଁ ତ ଭିଟାମିନ୍ ଇର କ୍ୟାପସୁଲ୍, ନାହିଁ ତ ରାଶି ତେଲ, ଏ ଚାରୋଟି ଅପସନ୍ ଭିତରୁ ଯେଉଁଟା ବି ଆପଣମାନଙ୍କ ପାଖରେ ଅଛି, ସେଇଟାକୁ ଏଥିରେ ଆପଣମାନେ ଗୋଟେ ଯାହା ବି ହେଲେ ଅଏଲ୍ ଏଥିରେ ଆପଣମାନେ ମିଶାଇ ନିଅନ୍ତୁ। କାରଣ ଏଇଟା ମିଶାଇବା ଦ୍ୱାରା ଆମର ଡ୍ରାଇନେସ୍କୁ ଏଇଟା କ୍ୟୁର୍ କରିବ, ତା ସହିତ ଦାଗ ଧବାକୁ ବି ଜଲ୍ଦି ରିମୁଭ୍ କରିବାରେ ମୁହଁରୁ ବହୁତ ହେଲ୍ପ ମିଳିଯିବ। ତ ସେଥିପାଇଁ ତ ଏଥିରେ ଏବେ ଆମେ 2 ଡ୍ରପ୍ର ଆଲମଣ୍ଡ ଅଏଲ୍ ମୁଁ ଏଠି ଦେଇ ନେଉଛି। ତ ଏବେ ଆମେ ମିଶାଇ ନେବା ଏଥିରେ ଗ୍ଲିସରିନ୍। ଗ୍ଲିସରିନ୍ ଫ୍ରେଣ୍ଡସ୍ କ'ଣ କରିଥାଏ? ଏଇଟା ତ ବହୁତ ଶସ୍ତାରେ ମିଳିଯାଇଥାଏ, ବହୁତ କମ୍ ଦାମରେ ମିଳିଯାଇଥାଏ ଆଉ ସବୁ ମେଡ଼ିସିନ ସପ୍ରେ ଆମକୁ ଏଇଟା ମିଳିଯିବ। ତ ଗ୍ଲିସରିନ୍ ଆମ ମୁହଁରେ ପୁରା ଗୋଟେ ମଇଶ୍ଚରାଇଜର କାମ କରେ, ଆମ ମଏଶ୍ଚରକୁ ସ୍କିନ୍ରେ ଲକ୍ କରିଦେଇଥାଏ, ମୁହଁକୁ ହେଲ୍ଦି କରେ, ଗ୍ଲୋଇଂ କରାଇଥାଏ, ମୁହଁର ଚମକ ବଢ଼ାଏ, ତା ସହିତ ଆମ ଡ୍ରାଇନେସ୍କୁ ପୁରା କମ୍ କରାଇଥାଏ, ମୁହଁର ଦାଗ ଧବାକୁ କି ଦୂର କରିଥାଏ। ତା ସହିତ ଏଇଟା ଶୀତ ଦିନ ପାଇଁ ବହୁତ ମ୍ୟାଜିକ୍ ଭଳିଆ ହିଁ କାମ କରେ ଆମ ସ୍କିନ୍ ଉପରେ ଆଉ ସବୁ ସ୍କିନ୍ ଟାଇପ୍କୁ ଏଇଟା ସୁଟ୍ କରିଥାଏ। ଯେଉଁମାନଙ୍କର ଅଏଲି ସ୍କିନ୍ ଅଛି, ସେମାନେ ଏଥିରେ ଜଷ୍ଟ 2-3 ଡ୍ରପ୍ର ମିଶାଇ ନେବେ ଆଉ ଯେଉଁମାନଙ୍କର ଡ୍ରାଏ ସ୍କିନ୍ ଅଛି, ସେମାନେ ଅଧ ଚାମଚ ପାଖାପାଖି ମିଶାଇ ନିଅନ୍ତୁ, କାରଣ ଏଇଟା ଡ୍ରାଇନେସ୍କୁ କମ୍ପ୍ଲିଟଲି କ୍ୟୁର୍ କରିବ ଆଉ ଆମର ମୁହଁରେ ଗୋଟେ ହେଲ୍ଦି ଗ୍ଲୋଇଂ ଚମକ ଆଣିବ। ପିମ୍ପଲ୍ସକୁ ବି ଏଇଟା ଟ୍ରିଟ୍ କରିବ, କାରଣ ମଏଶ୍ଚରକୁ ଏଇଟା ଆମ ମୁହଁରେ ରଖିବ, ମୁହଁ ଆମର ପୁରା ହାଇଡ୍ରେଟ୍ ହେଇକି ରହିବ। ତ ଦେଖନ୍ତୁ, ଏଇଠି ଆମେ ମିଶେଇକି ଗ୍ଲିସରିନ୍କୁ ଟିକେ ବଢ଼ିଆ ସେ ପୁରା ମିକ୍ସ କରିନେଲେ। ତ ତିନିଟା ଯାକ ଜିନିଷ ଆମର ପ୍ରପରଲି ଆ ସହିତ ମିକ୍ସ ହେବା ଦରକାର। ଏଠି ଯେମିତି ହେଇସାରିଛି, ତ ଏଇଭଳିଆ ଟେକ୍ସଚର ଆମକୁ ଆସିବା ଦରକାର। ଟିକେ ଥିକ୍ ଟେକ୍ସଚର, ଟିକେ ତ ଏଇଟା ପାଣି ସେମି ଲିକ୍ୱିଡ଼ର ରହିବ, କିନ୍ତୁ ଟିକେ ଏଇ ଟାଇପ୍ର ମୋଟାଳିଆ ହେବା ଦରକାର। ତ ଏମିତି ଆପଣମାନେ ବି ଏଇ ସଲ୍ୟୁସନକୁ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିପାରିବେ 3 ଟୁ 4 ଡେଜ୍। ତ ଥରେ ଏମିତି ବନେଇ ନେଇକି ଆପଣମାନେ ଷ୍ଟୋର୍ କରିକି ରଖିନିଅନ୍ତୁ, ତ ଆରାମସେ ବ୍ୟବହାର କରିପାରିବେ। ଏଇଟା ଆପଣଙ୍କୁ ଗୋରା କରିବ, ସୁନ୍ଦର କରିବ, ସ୍କିନ୍ର ସବୁ ପ୍ରୋବ୍ଲେମକୁ ମଧ୍ୟ ଦୂର କରିବ। ତ ୟାକୁ ଆମେ କେମିତି ଲଗେଇବା, ଚାଲନ୍ତୁ ତାକୁ ଦେଖିବା।
ତ ଏଇ ସଲ୍ୟୁସନକୁ ଆପଣମାନେ ଦିନରେ ସମସ୍ତେ, ସବୁ ଏଜ୍ ଗ୍ରୁପ୍ର ଲୋକମାନେ ଲଗେଇ ପାରିବେ। ପୁଅ ଝିଅ ସମସ୍ତେ ଲଗେଇ ପାରିବେ, ଛୁଆଠୁ ବଡ଼ ସମସ୍ତେ ଏହାକୁ ଲଗେଇ ପାରିବେ। ଏହାର ସେମିତି କୌଣସି ଟାଇମ୍ ଲିମିଟ୍, ଫିକ୍ସ ଟାଇମ୍ କିଛି ବି ନାହିଁ। ଆଉ ଏଟାକୁ ଦିନରେ ରାତିରେ ଯେକୌଣସି ବି ଟାଇମ୍ରେ ଆପଣମାନେ ଲଗେଇ ପାରିବେ। ବାସ୍ ଆପଣମାନଙ୍କୁ ନିଜକୁ 15 ମିନିଟ୍ ଟାଇମ୍ ଦେବାର ଅଛି। ଯେତେବେଳେ ବି ଏହାକୁ ଆପଣମାନେ ଲଗାଉଛନ୍ତି, ତ 15 ମିନିଟ୍ ମୁହଁରେ ରଖି ନିଅନ୍ତୁ। ତାପରେ ଏହାକୁ ସାଧା ପାଣିରେ ଆପଣମାନେ ଧୋଇ ପାରିବେ। ଆପଣମାନେ ଏହାକୁ ବି ଦିନରେ କାମ କରିବା ସମୟରେ ବି ଲଗେଇ ପାରିବେ। ଯେଉଁମାନେ ଆମର ଘରେ ରହୁଛନ୍ତି, ଯେଉଁ ଭଉଣୀମାନେ ହଉ, ଯେଉଁ ଭାଉଜମାନେ ହଉ, ଯେଉଁମାନେ ବି ଆମେ ଘରେ ରହୁଛନ୍ତି, ଯେଉଁ ଝିଅମାନେ ବି ହୁଅନ୍ତୁ, ସମସ୍ତେ ଘରେ ଯେତେବେଳେ ବି ରହୁଛନ୍ତି ନା, ଏକୁ ଆପଣମାନେ ଜଷ୍ଟ ମୁହଁରେ ଲଗେଇ ନିଅନ୍ତୁ। ଲଗେଇ ସାରିକି ଆପଣ ଘରର ସବୁ କାମ ବି କରିପାରିବେ। ତ ତା ଭିତରେ ବି ଏଇଟା ପୁରା ମୁହଁରେ ଶୁଖି ସାରିଥିବ, ବଢ଼ିଆ ସେ ମୁହଁରେ ଆବଜର୍ବ ହେଇଯାଇଥିବ, ସବୁ ସ୍କିନ୍ ଆମର ଭେଦି ଯାଇଥିବ। ତାପରେ 15 ମିନିଟ୍ ପରେ ସାଧା ପାଣିରେ ଧୋଇ ନେବେ। ତ ଏମିତି ରେଗୁଲାର ବେସିସ୍ରେ ଆପଣମାନେ ୟୁଜ୍ କରନ୍ତୁ, କାରଣ ଗୋଟେ ଦିନ 2 ଦିନ କରିଦେଲେ କିଛି ଆପଣ ଜାଣିପାରିବେନି। ତ ରେଗୁଲାର ଆପଣମାନେ 7 ଦିନ ଲଗେଇକି ଦେଖନ୍ତୁ, କେତେ ସୁନ୍ଦର ମୁହଁରେ ଗୋଟେ ଚେଞ୍ଜେସ୍ ଆସୁଛି, ମୁହଁର ଦାଗ ଧବା ଦୂର ହେଉଛି, ମୁହଁଟା ଚମକ ଆସୁଛି, ଗ୍ଲୋ କରୁଛି। ନିଜେ ବି ଆପଣ ଖୁସି ହେଇଯିବେ ଯେତେବେଳେ ଏହାକୁ ବ୍ୟବହାର କରିବେ, କାରଣ ଏଇଟା ସବୁ ଜିନିଷ ଆମ ହାତ ପାଖାପାଖି ବି ମିଳିଯିବ, ଆମ ବାଡ଼ି ବଗିଚାରେ ହିଁ ମିଳିଯିବ। ତ ବହୁତ ସୁନ୍ଦର ଜିନିଷଟେ, ନିହାତି ୟାକୁ ଆପଣମାନେ ପ୍ରିପେୟାର କରନ୍ତୁ। ତ ଯେତେବେଳେ ବି ଲଗେଇବେ, ବଢ଼ିଆ ସେମିତି ପୁରା ମିକ୍ସ କରିନେବେ, କରିକି ମୁହଁକୁ ସଫା କରିନେବେ, ଠିକ୍ ଅଛି। ତାପରେ ତାକୁ ନେଇକି ବା ସର୍କୁଲାର ମୋସନରେ ଏମିତି ଏମିତି ହାଲକା ହାତରେ ମାସାଜ କରିବାର ଅଛି। ଯଦି ଆପଣମାନଙ୍କର କିଛି ଆକ୍ଟିଭ ପିମ୍ପଲ୍ ଥିବ, ତାକୁ ବେଶୀ ଟଚ୍ କରିବେନି କି ବେଶୀ ବି ରଗଡ଼ିବେନି, ଜଷ୍ଟ ହାଲକା ହାତରେ, ସ୍ମୁଥ୍ ହାତରେ ଏମିତି ଏମିତି ସର୍କୁଲାର ମୋସନରେ ତାକୁ ମାସାଜ କରି କରି ନେବେ। ତ ଟୋଟାଲ ମୁହଁରେ, ବେକରେ, ସବୁ ଜାଗାରେ ୟାକୁ ଲଗେଇ ହେବ। ତ ଏମିତି ଲଗେଇ ଦିଅନ୍ତୁ। ଏଇଟା ବି ବଢ଼ିଆ ବି ଗୋଟେ ସ୍ମେଲ୍ ବି ଆସିବ, କାରଣ ଏଥିରେ ଯେହେତୁ ପୋଦିନା ବି ଆମର ମିଶିକି ରହିଛି, କୁଲିଂ ଇଫେକ୍ଟ ଦେବ ମୁହଁକୁ, ତା ସହିତ ଦାଗ ଧବା ବି ପୁରା ଦୂର କରିବ। ପୁରା ମ୍ୟାଜିକ୍ ଭଳିଆ କାମ ଦେବ। ବିଶ୍ୱାସର ସହିତ ଘରୋଇ ଉପଚାରକୁ ବ୍ୟବହାର କରନ୍ତୁ, ଦେଖିବେ କେତେ ସୁନ୍ଦର ରେଜଲ୍ଟ ମିଳୁଛି। ତ ଦେଖନ୍ତୁ, ମୁଁ ଏଠି ଲଗେଇ ନେଉଛି। ତ ଲଗେଇକି ଆକୁ ଏମିତି ହାଲକା ହାତରେ ଟିକେ ଟିକେ ମାସାଜ କରି କରି ଦେବା। ତ ଦେଖନ୍ତୁ, ଏଠି ବଢ଼ିଆ ସେ ମୁଁ ଲଗେଇ ନେଲି। ତ ଏବେ ମୁହଁରେ ମୁଁ ଆକୁ ଲଗେଇକି 15-20 ମିନିଟ୍ ଛାଡ଼ିଦେବି, ତାପରେ ମୁଁ ଆକୁ ସାଧା ପାଣିରେ ଧୋଇ ନେବି। ତ ଏହିପରି ଆପଣମାନେ ନିହାତି ବ୍ୟବହାର କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ରେମେଡି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ମୁଁ ଆଶା ରଖୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ଢେର ସାରା ଲାଇକ୍ ମଧ୍ୟ କରିନେବେ। ତ ମୁଁ ଏବେ ରହୁଛି, ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓରେ ସୁନ୍ଦର ଟିପ୍ସ ସହିତ। ସେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ବାଏ ବାଏ। ତା ପୂର୍ବରୁ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଢେର ସାରା ଲାଇକ୍ ଗୋଟେ ଗୋଟେ କରି।